Hi everyone, welcome back to my YouTube channel. ଆଜି ଆମେ ପୁଣି ଥରେ ଆଉ ଗୋଟେ ନୂଆ ଟପିକ ସହିତ ଆସି ସାରିଛେ। ତ ଦେଖୁଛନ୍ତି ବର୍ତ୍ତମାନ ଯୋଉ ୟୁଟ୍ୟୁବ ଚ୍ୟାନେଲ କ୍ରାଫ୍ଟ ଗ୍ୟାଲେରୀ, ଆପଣମାନେ ଠିକ ଦେଖୁଛନ୍ତି, କ୍ରାଫ୍ଟ ଗ୍ୟାଲେରୀ। ତ ଏଇ ୟୁଟ୍ୟୁବ ଚ୍ୟାନେଲ ଆମର ଓଡ଼ିଶାର ନମ୍ବର ୱାନ୍ କ୍ରାଫ୍ଟ ମାନେ କ୍ୟାଟେଗୋରୀରେ ଫାଷ୍ଟ ଅଛି ବା ନମ୍ବର ୱାନ୍ରେ ଅଛି, ହେଲା। ତ ଏଥିରେ ସବସ୍କ୍ରାଇବର କେତେ ଦେଖୁଛନ୍ତି? 3.02 million subscribers। ମାନେ 1 ମିଲିୟନ ମାନେ କେତେ? 10 ଲାଖ ସବସ୍କ୍ରାଇବର। ତ 3 ମିଲିୟନ ମାନେ 30 ଲାଖ ସବସ୍କ୍ରାଇବର ଅଛନ୍ତି, ମାନେ 30 ଲାଖରୁ ବି ଏବଭ ଅଛନ୍ତି ସବସ୍କ୍ରାଇବର, ହେଲା। ତ ଦେଖୁଛନ୍ତି ବର୍ତ୍ତମାନ ଯୋଉ 3 ମିଲିୟନ କ୍ରାଫ୍ଟ ଭିତରେ ନମ୍ବର ୱାନ୍ ଚ୍ୟାନେଲ ଆମ ଓଡ଼ିଶାର ଏଇଟା କ୍ରାଫ୍ଟ ଗ୍ୟାଲେରୀ। ତ ଦେଖୁଛନ୍ତି ମାସକୁ କେତେ ଇନକମ୍ କରୁଛନ୍ତି? ଆପଣଙ୍କୁ ନିହାତି ଭାବରେ ଗୋଟେ ଝଟକା ଲାଗିବ। କାହିଁକି ଝଟକା ନା, ଦେଖନ୍ତୁ, ଆପଣ ଦେଖିଥିବେ ମାନେ ଗାର୍ଲସ ମାନଙ୍କ ଭିତରେ ବି ସେତେ କିଏ ବି ଏତେ ବି ଇନକମ୍ କରୁଥିବ ଆମ ଓଡ଼ିଶା ଭିତରେ। ମାନେ ଏମିତି କମନ ମ୍ୟାନ୍ କଥା ମୁଁ କହୁଛି, ମୁଁ ମାନେ ଆକ୍ଟର ଏଇ ସବୁ ବିଷୟରେ ନାହିଁ, କେବଳ ଏମିତି କମନ ମ୍ୟାନ୍ କଥା ମୁଁ ଯଦି କହିବି, ସାଧାରଣ ଯଦି ଏମିତି କହିବା, ତାହେଲେ ଗାର୍ଲସ ମାନଙ୍କ ଭିତରେ ମୁଁ ଭାବୁଛି, I think, ମାନେ ସବୁଠାରୁ ଅଧିକ ଇନକମ୍ ଏଇ ଚ୍ୟାନେଲରୁ ହିଁ ହେଇପାରୁଛି, କ୍ରାଫ୍ଟ ଗ୍ୟାଲେରୀ। କାହିଁକି ନା 5 ଲକ୍ଷ ମନ୍ଥଲି ଇନକମ୍ ୟୁଟ୍ୟୁବରୁ, ଅନଲି ୟୁଟ୍ୟୁବ ଆଡସେନ୍ସରୁ, ହେଲା। ଅନଲି ୟୁଟ୍ୟୁବ ଗୁଗୁଲ ଆଡସେନ୍ସରୁ 5 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ ହେଇପାରୁଛି ମନ୍ଥଲି। ଠିକ ଶୁଣିଛନ୍ତି। ଆପଣଙ୍କୁ ନିହାତି ଭାବରେ ଗୋଟେ ଝଟକା ଲାଗିଥିବ, ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ। କ'ଣ କରିବ, ଏଇଟା ପୁରାପୁରି ସତ, ପୁରାପୁରି ରିଏଲ, ଏଥିରେ କୌଣସି ବି ଫେକ୍ ନାହିଁ, ହେଲା। ତ ଆପଣ ଭାବୁଥିବେ ଆପଣଙ୍କ ଚ୍ୟାନେଲରେ ତ ମାନେ ରୁହନ୍ତୁ, ମୁଁ ଆଉ କିଛି ଆଗୁ ଆଉ କିଛିଟା ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କିଛି ଗୋଟେ ଶିଖେଇକି ଯିବି। ଯଦି ଆସିଛେ, ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ, ସିକ୍ରେଟ କ'ଣ, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଇକି ହିଁ ଯିବି। ତ ଦେଖନ୍ତୁ, ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓସ୍ କରୁନାହାନ୍ତି, ମୁଁ ସେମାନଙ୍କୁ କହିବି କି ୟୁଟ୍ୟୁବରେ ଭିଡ଼ିଓସ୍ କରନ୍ତୁ। କ'ଣ ପାଇଁ ନା ୟୁଟ୍ୟୁବରେ ଭିଡ଼ିଓସ୍ କରିବା ଦ୍ୱାରା ଆପଣଙ୍କ କେତେ କ'ଣ ଉନ୍ନତି ହେଇପାରିବ। କ'ଣ ଉନ୍ନତି ହେଇପାରିବ ଜାଣିଛନ୍ତି? ଆପଣଙ୍କ କିଛିଟା କହିବାରେ ଏକ୍ସପିରିଏନ୍ସ ହେବ। ଯଦି ଆପଣ କହିବାରେ ସେତେ ଠିକ୍ ଠାକ୍ ହଉନି, ସେଥିରେ ଉନ୍ନତି ହେବ। ଆଉ ଆପଣ କହିବାରେ ଯଦି ଏକ୍ସପିରିଏନ୍ସ ହେଉଛି, ଆପଣ ଦେଖନ୍ତୁ ୟୁଟ୍ୟୁବରେ ଚ୍ୟାନେଲ ଖୋଲି ପାରିବେ। କେମିତି ଖୋଲିବେ, ତାର ଉପରେ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ କରିସାରିଛି। ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଥିରେ ଚେକ୍ ଆଉଟ୍ କରନ୍ତୁ, ପାଇଯିବେ ସେଇ ଭିଡ଼ିଓ। ଆଉ କେତେଟା ମଧ୍ୟ ଭିଡ଼ିଓ ଅପଲୋଡ ହେଇକି ଅଲରେଡି ଅଛି, ତାକୁ ମଧ୍ୟ ଦେଖିନେବେ, ଆପଣଙ୍କ କାମରେ ଆସିବ ସେଇ ସବୁ। ତ ୟୁଟ୍ୟୁବ ଚ୍ୟାନେଲ ଯଦି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଚ୍ୟାନେଲ ମାନେ ସେ ଭିଡ଼ିଓଟା ଦେଖି କରିବେ। ଆଉ ଗୋଟେ କଥା, ୟୁଟ୍ୟୁବରେ ମଧ୍ୟ ବହୁତ ସାରା କ୍ୟାଟେଗୋରୀ ଅଛି, କଣ୍ଟେଣ୍ଟ ଅଛି, ତାରି ଅନୁସାରେ ମଧ୍ୟ ଆପଣମାନେ ଭିଡ଼ିଓ କରିପାରିବେ। ଏଇଟା ଯେମିତି ଗୋଟେ କ୍ରାଫ୍ଟକୁ ନେଇକି ଗୋଟେ ଚ୍ୟାନେଲ ଅଛି, ଟେକ୍ନିକାଲ ରିଲେଟେଡ୍ ମୋ ଚ୍ୟାନେଲ ଯେମିତିକି, ଆହୁରି ବ୍ଲଗ ରିଲେଟେଡ୍ ବି ଅଛି, ଆମର ଏଜୁକେସନ ରିଲେଟେଡ୍ ବି ଚ୍ୟାନେଲ ଅଛି, ଆହୁରି ମଧ୍ୟ ମାନେ ବହୁତ ସାରା କଣ୍ଟେଣ୍ଟ ଅଛି, ବହୁତ ସାରା କ୍ୟାଟେଗୋରୀ ଅଛି। ତାରି ଉପରେ ମଧ୍ୟ ଆପଣମାନେ ଭିଡ଼ିଓସ୍ ମଧ୍ୟ କରିକି ୟୁଟ୍ୟୁବରେ ଅପଲୋଡ କରିପାରିବେ, ହେଲା। ତ ୟୁଟ୍ୟୁବରେ ଆପଣମାନେ ସମସ୍ତେ ଆସନ୍ତୁ, ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ କରନ୍ତୁ। ଅପଲୋଡ କରିବା ଦ୍ୱାରା କ'ଣ ହବ? ଆପଣମାନେ କିଛି ନହେଲେ ମୁଁ ଏଇଟା ତ ଗ୍ୟାରେଣ୍ଟି ତ ଦେଇପାରିବି, ଆପଣ ସକ୍ସେସ୍ ହେଇପାରିବେ। କେତେ ଦିନ ଲାଗିବ ସେଇଟା କହିପାରିବେନି, କିନ୍ତୁ ଗ୍ୟାରେଣ୍ଟି ଦେଇ ହବ କି ଆପଣମାନେ ୟୁଟ୍ୟୁବରେ ଗ୍ୟାରେଣ୍ଟି ଇନକମ୍ କରିପାରିବେ। କେତେ ଦିନ ଭିତରେ ସକ୍ସେସ୍ ହେବେ ସେଇଟା ମୁଁ ଜାଣିନି। ଯଦି ଆପଣମାନେ ସେମିତି ଠିକଠାକଲି କରୁଛନ୍ତି, ଟାଇଟେଲ, ଟ୍ୟାଗ, ହ୍ୟାସଟ୍ୟାଗ, ଡିସ୍କ୍ରିପସନରେ ସବୁ କିଛି ଠିକଠାକ ଦଉଛନ୍ତି, ଭିଡ଼ିଓ ଥମ୍ବନେଲ୍ ଦଉଛନ୍ତି, ଠିକଠାକ କଣ୍ଟେଣ୍ଟ ଠିକ ରହିଲା, ତାହେଲେ ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିପାରିବି ଆପଣମାନେ 3 ମନ୍ଥ ଭିତରେ ମଧ୍ୟ ସକ୍ସେସ୍ ହେଇପାରିବେ। ୱାନ୍ ମନ୍ଥରେ ବି ଲୋକ ସକ୍ସେସ୍ ହଉଛନ୍ତି। କେମିତି ହଉଛନ୍ତି? ଅଛି ଗୋଟେ ଏମିତି ବି କେତେ ଜଣ ଅଛନ୍ତି, ଟ୍ରେଣ୍ଡିଂ ଟାଇମରେ ଆସୁଛନ୍ତି, ଟ୍ରେଣ୍ଡିଂ ଟପିକ ଧରୁଛନ୍ତି, ଟ୍ରେଣ୍ଡିଂ ଟପିକରେ ଭିଡ଼ିଓସ୍ ବନାଉଛନ୍ତି, ତାପରେ ଭ୍ୟୁସ୍ ଉଡାଉଛନ୍ତି, ସବସ୍କ୍ରାଇବ ବଢାଉଛନ୍ତି, ସବୁ ହଉଛି। ସେମାନେ ବହୁତ ଖୁସି ହଉଥିବେ। ଆପଣମାନେ ବି ଚାହିଁଲେ କରିପାରିବେ। ଟ୍ରେଣ୍ଡିଂ ଟାଇମରେ ଆସନ୍ତୁ, ଏମିତି ଧୂଳି ଉଡେଇକି ଯାଆନ୍ତୁ, ସବୁ ଦେଖି ଆଶ୍ଚର୍ଯ୍ୟ, କେମିତି ହେଲା, କ'ଣ ହେଲା। ସମସ୍ତେ ଆପଣଙ୍କୁ ପଚାରିବେ, କେମିତି ହେଲା ଏଇଟା, ୟୁଟ୍ୟୁବ ସତରେ କ'ଣ ଇନକମ୍ ହଉଛି କି? ମୁଁ କହିବାକୁ ପଡିବନି ଆପଣଙ୍କୁ, ଲୋକ ପଚାରିବେ କି ସତରେ କ'ଣ ୟୁଟ୍ୟୁବ ଇନକମ୍ କଲ ତମେ, କେମିତି ହେଲା, ମତେ ଟିକେ କହିଲ। ଏମିତି ଆପଣଙ୍କୁ ନିଜେ ପଚାରିବେ ପରା ଲୋକ। ତ ଆପଣ କାହିଁକି ଆଉ ମାନେ ମୋ କଥା ଶୁଣି ଖାଲି ବସିଲେ? ଯାଆନ୍ତୁ, ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ, ୟୁଟ୍ୟୁବରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ କରନ୍ତୁ। ଆରେ ଭାଇ ଭଉଣୀ ମାନେ, ଦେଖନ୍ତୁ, ଆପଣ ଯଦି କିଛି ବି ଟ୍ୟାଲେଣ୍ଟ ନାହିଁ, ଆପଣ ଚାହିଁଲେ ଭ୍ଲଗ୍ସ ବି ଅପଲୋଡ କରିପାରିବେ। ଯଦି ବି ହଉନି, ମୁଁ ଜାଣିଛି ଷ୍ଟାର୍ଟିଂରେ କାର ହୁଏ, କାର ହୁଏନି, ଏଥିରେ କିଛି ନାହିଁ। ଆପଣ ଧୀରେ ଧୀରେ କରି କରି ଚାଲନ୍ତୁ, ଭିଡ଼ିଓ ଅପଲୋଡ କରି କରି ଚାଲନ୍ତୁ, ଧୀରେ ଧୀରେ ଏକ୍ସପିରିଏନ୍ସ ବଢିବ। ଆମେ କ'ଣ ଏ ଆଗେ ଶିଖିଲେ ନା ବି ଶିଖିଲେ? ଯେମିତି ଆଗେ ଅ ଶିଖିଲେ, ତାପରେ ଆ ଶିଖିଲେ ନା ନାହିଁ? ନା ଡାଇରେକ୍ଟଲି ଆମେ ଅ ଠୁ ଲ ମାନେ ଡାଇରେକ୍ଟଲି ପଢିଲେ? ସେମିତି ନାହିଁ। ଆଗେ ଆମେ ପ୍ରଥମେ କ'ଣ କରୁଛେ? ଗୋଟେ ଅ ଶିଖିଲା ପରେ ଆ ଯାଉଛେ ନା ନାହିଁ? ସେମିତି ଆମେ ଧୀରେ ଧୀରେ ଯିବା, ଧୀରେ ଧୀରେ। ଆମ ସଡନଲି କୌଣସି ଗୋଟେ ପଦବୀରେ ଆମେ କୋଉଠି ବି ପହଞ୍ଚି ପାରୁନେ। କିଛି କରିବାକୁ ହେଲେ ଆମକୁ ଧୀରେ ଧୀରେ ହିଁ ହଉଛି। ସକ୍ସେସଟା ଏତେ ଜଲ୍ଦି ହାତ ମୁଠାକୁ ଆସେ ନା।
ଧୀରେ ଧୀରେ ହିଁ ସକ୍ସେସ୍ ହବ। ତେଣୁକରି ଏକ୍ସପିରିଏନ୍ସ ମଧ୍ୟ ଧୀରେ ଧୀରେ ହିଁ ବଢିବ। ଡାଇରେକ୍ଟଲି ପୁରା ହଠାତ୍ କିନା ଏକ୍ସପିରିଏନ୍ସଟା ବଢିଯିବନି, ବୁଝିପାରୁଛନ୍ତି ତ? ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିଛି, କେତେ ଜଣ ଅଛନ୍ତି ୟୁଟ୍ୟୁବ ଚ୍ୟାନେଲ ଖୋଲିଦେବେ, କେତେ ଦିନ ଚଲେଇଦେବେ, ପୁରା ଜୋଶର ସହିତ ଆସିବେ, 10 ଦିନ କରିଦେବେ, 20 ଦିନ କରିଦେବେ, ମାସେ କରିଦେବେ, ତାପରେ ଠପ୍ ବନ୍ଦ। ତାରେ ସେ ୟୁଟ୍ୟୁବ ଚ୍ୟାନେଲ କୁଆଡ଼େ, ଆପଣ କୁଆଡ଼େ ହେଇଯିବ। ସେମିତି ନାହିଁ। ଗୋଟିଏ ଫୋକସରେ ଆସନ୍ତୁ, ଗୋଟିଏ ଟାର୍ଗେଟରେ ଆସନ୍ତୁ। ଆପଣଙ୍କ ଗୋଟିଏ ଗୋଲ ରହିବା ଦରକାର, ଗୋଟେ ଟାର୍ଗେଟ ଫିକ୍ସ ହେବା ଦରକାର। ଯଦି କିଛି ଟାର୍ଗେଟ ନାହିଁ, ତାହେଲେ ଆସିବାର କିଛି ମାନେ ନାହିଁ। ଗୋଟେ ଟାର୍ଗେଟ ନେଇକି ଆସନ୍ତୁ। ଆପଣ ଚାହିଁଲେ ସବସ୍କ୍ରାଇବର୍ସକୁ ନେଇ ମଧ୍ୟ ଟାର୍ଗେଟ ନେଇକି ଆସିପାରିବେ, ଭ୍ୟୁଜକୁ ନେଇକି ମଧ୍ୟ ଟାର୍ଗେଟରେ ଆସିପାରିବେ, କ୍ୟାଟେଗୋରୀ କଣ୍ଟେଣ୍ଟକୁ ନେଇ ମଧ୍ୟ ଟାର୍ଗେଟରେ ଆସିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଗୋଟେ ଟାର୍ଗେଟର ସହିତ ଆସି ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ। ମୁଁ ଏବେ କହିବି ନାହିଁ, ମୋର ମିଲିୟନ ସବସ୍କ୍ରାଇବର ମୁଁ ଗ୍ୟାରେଣ୍ଟି ଯିବି, 1 ମିଲିୟନ ସବସ୍କ୍ରାଇବର ମୁଁ ଯେମିତି ହେଲେ ପହଞ୍ଚିବି, ସେଇଟା ହେଉଛି ମୋର ଗୋଲ, ସେଇଟା ହେଉଛି ମୋର ଟାର୍ଗେଟ। ତାହେଲେ ମୁଁ ନିହାତି ଭାବରେ ପହଞ୍ଚି ପାରିବି, କାହିଁକିନା ମୋର ସେଇଟା ଟାର୍ଗେଟ। ଟାର୍ଗେଟ ଅନୁସାରେ ମୁଁ ସେତିକି ୱାର୍କ କରିବି, ତାହେଲେ ମୁଁ କାହିଁକି ପହଞ୍ଚି ପାରିବି? ଗ୍ୟାରେଣ୍ଟି ସେଇଟା ଦିନେ ନା ଦିନେ ପହଞ୍ଚିବି। ବୁଝିପାରୁଛନ୍ତି ତ? ଭାବୁଛି ଆପଣମାନେ ଧୀରେ ଧୀରେ କିଛିଟା ବୁଝିପାରୁଛନ୍ତି। ବୁଝିପାରୁଛନ୍ତି ଯଦି ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଗୋଟେ କଥା, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ବା ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କର, ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ତ ସର୍ବପ୍ରଥମେ ପାଇଯିବେ। ତ ଦେଖୁଛନ୍ତି 5 ଲକ୍ଷ, ଆପଣ ଠିକ୍ ଶୁଣିଛନ୍ତି। ଦେଖନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି ମାନେ କେତେ ଡଲାର। ଡଲାର କ'ଣ? ଏବେ ଆସିଲା ପ୍ରଶ୍ନ, ଡଲାର କ'ଣ? ଡଲାର ହେଉଛି ଆମର USD dollar. ହେଲେ ଡଲାର କ'ଣ? ଏଇଟା ହଉଛି ଆମେରିକା କଣ୍ଟ୍ରିରୁ ଆସୁଛି। ଆମେରିକା ଦେଶ ଜାଣିଛନ୍ତି ଆପଣମାନେ ତ? ସେଇ ଯୁକ୍ତରାଷ୍ଟ୍ର ଆମେରିକାରୁ ହିଁ ଟଙ୍କାଟା ଆସୁଛି। 6.2K dollar monthly estimate earning। Earning ମାନେ ଆମର ମନ୍ଥଲି ଇନକମ୍ ଯୋଉଟା ହେଲା। ତ 6.2K ମାନେ କେ ମାନେ କେତେ? 1000, 1000। ତ ମୁଁ ବର୍ତ୍ତମାନ ଦେଖୁଛି, କନଭର୍ଟ କରିକି ଆପଣ ଦେଖୁଛି 6200। 6.2K ମାନେ 6200, $6200। ଦେଖନ୍ତୁ, ଏଟା କନଭର୍ଟ କଲେ କେତେ ଆସିଲା? 5 ଲକ୍ଷ 6 ହଜାର କେତେ ଏମିତି ଆସିଲା। ମାନେ 5 ଲକ୍ଷ ଟଙ୍କା ଠାରୁ ଅଧିକ ଇନକମ୍ ହେଇପାରୁଛି ମନ୍ଥଲି, ମାସକୁ କଥା କହୁଛି ହେଲା। ଏଇଟା ହଉଛି ମନ୍ଥଲି ଇନକମ୍। ତ ଇୟରଲି ଦେଖୁଛନ୍ତି 98.8K dollar। ତ ଏଇଟା କେତେ ହଉଛି? 98.8K dollar। ମାନେ ଆଉ ସେଇଟା କହିଲେ ବି ଆପଣ କ'ଣ ବିଲିଭ ହବନି, କିନ୍ତୁ ସେଇଟା ପୁରାପୁରି ସତ ଅଟେ ହେଲା। ତ ଆପଣ ବି, ମୁଁ ଆଉ ବେଶୀ କିଛି ଡେରି ନାହିଁ, ସମସ୍ତେ ଗୋଟେ ମାଇଣ୍ଡରେ ଗୋଟେ ଗୋଲ ଫିକ୍ସ କରନ୍ତୁ, ୟୁଟ୍ୟୁବକୁ ସେଇ ଗୋଲ ଅନୁସାରେ ହିଁ ଆସନ୍ତୁ। ଭ୍ୟୁଜ୍ ଯଦି ଯାଉନି, ନ ଯାଉ, ନ ଗଲେ ବି ମୁଁ ଆପଣଙ୍କୁ ଶିଖେଇବି କେମିତି ଭ୍ୟୁଜ୍ ଯିବ, ଇନକ୍ରିଜ୍ କେମିତି ହବ। ମୁଁ ଜାଣିଛି ଷ୍ଟାର୍ଟିଂ ଭାବୁଛି ଆମର ତ ଭ୍ୟୁଜ୍ ଯିବନି, କେମିତି ହବ, ଆମେ ତ କମ୍ ସବସ୍କ୍ରାଇବର ଥିବେ, ସବସ୍କ୍ରାଇବର ବଢିବ କେମିତି, ମୁଁ ତ ଛୋଟ ଚ୍ୟାନେଲ ହେଇଥିବି, ମୁଁ ଭିଡ଼ିଓ ଅପଲୋଡ କଲି, କିଏ ଗୋଟେ ଦେଖିଲେ ଇଏ ଛୋଟ ଚ୍ୟାନେଲ କ'ଣ କରିବ କ'ଣ ନାହିଁ, ଆଉ କାହିଁ ମୁଁ ସବସ୍କ୍ରାଇବ ମାରି, ସେମିତି ଭାବି ଯଦି କିଏ ସବସ୍କ୍ରାଇବ ନ ମାରିଲେ ମୋର ମାନେ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ ହବ କେମିତି? ଆପଣ ଏଇସବୁ ବହୁତ ଗୁଡ଼ାଏ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ, କିନ୍ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ଅଛି, ଆପଣଙ୍କ ଯାହା ବି ଡାଉଟ୍ ରହୁଛି, ଯାହା ବି କ୍ୱେଶ୍ଚେନ୍ ରହୁଛି, ଯାହା ବି କ୍ୱେରି ରହୁଛି, ସବୁ କିଛି ସଲ୍ଭ, ସବୁ କିଛିର ଆନ୍ସର ଆମ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ଦେବି। କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଏତିକି କରନ୍ତୁ, ଚ୍ୟାନେଲକୁ ପ୍ରଥମେ ଖୋଲନ୍ତୁ, ମାନେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ନୂଆରେ କ୍ରିଏଟ୍ କରନ୍ତୁ, କଣ୍ଟେଣ୍ଟ ଗୋଟେ ଫିକ୍ସ କରି ଆସନ୍ତୁ, ଟାର୍ଗେଟ ଗୋଟେ ଫିକ୍ସ କରି ଆସନ୍ତୁ, ତାରି ଅନୁସାରେ ଡେଲି ବେସିସରେ ଗୋଟେ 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 ଭିଡ଼ିଓ ଅପଲୋଡ କରନ୍ତୁ। କିଛି ନହେଲେ ମିନିମମ୍ ଦିନକୁ ଆଟଲିଷ୍ଟ ୱାନ୍ ଭିଡ଼ିଓ ବି ଅପଲୋଡ କରନ୍ତୁ, ରେଗୁଲାରଲି କରନ୍ତୁ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିପାରିବି, ଆପଣ ଡେଲି ଯଦି ରେଗୁଲାରଲି କରୁଛନ୍ତି କଣ୍ଟିନ୍ୟୁ, ତାହେଲେ ଆପଣଙ୍କ ଜୀବନରେ କିଛି ନା କିଛି ଗୋଟେ ଚେଞ୍ଜେସ୍ ହବ। କ'ଣ ଚେଞ୍ଜେସ୍ ସେଟା ଆପଣ ନିଜେ ସକ୍ସେସ୍ ହେଲା ପରେ ହିଁ ଜାଣିପାରିବେ। ସକ୍ସେସ୍ ହୁଅନ୍ତୁ ନ ହୁଅନ୍ତୁ, ମୁଁ ଏଟା ତ ଗ୍ୟାରେଣ୍ଟି ଦେଇ କହିପାରିବି, ସକ୍ସେସ୍ ହେବେ, ହେବାଟା ତ ଗ୍ୟାରେଣ୍ଟି। ଟାଇମ୍ ଲାଗିପାରେ, କିନ୍ତୁ ସକ୍ସେସ୍ ହେବାଟା ଗ୍ୟାରେଣ୍ଟି। ବୁଝିପାରିଲେ ତ? ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛିଟା ମୁଁ ମୋଟିଭେଟ୍ କରିପାରିଛି ଏବଂ କିଛିଟା ଆପଣମାନଙ୍କୁ ସୂଚନା ମଧ୍ୟ ଦେଇପାରିଛି। ସୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହିତ ଯୋଡ଼ି ରହିଥାନ୍ତୁ। ଏଇଭଳି ଭିଡ଼ିଓ ସର୍ବପ୍ରଥମେ ପାଇବେ। ୟୁଟ୍ୟୁବ ରିଲେଟେଡ୍ ଟ୍ରିକ୍ସ, ଟିପ୍ସ ସବୁକିଛି ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି, ଏବେ ମଧ୍ୟ ଜଣାଉଛି। Thank you so much, guys.